ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଦିୱାଲି ସ୍ପେଶିଆଲ୍ କିଛି ଆଣିଛି, ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଜିର ଏଇ ଭିଡ଼ିଓକୁ।
ମୁଁ ଏବେ ଜଷ୍ଟ ଖାଲି ଦୀପ ଗୁଡ଼ାକୁ ଧୋଇକି ଖରାରେ ଶୁଖେଇ ଦେଇଛି, କାହିଁକିନା ଧୋଇବା ଦ୍ୱାରା ଆପଣ ଯେଉଁ କଲର୍ଟା ଲଗେଇବେ ସେ କଲର୍ଟା ବେଶୀ ପିଇଯାଏନି। ଦୀପ ଗୁଡ଼ା ମାଟି ଦୀପ ନା, ନହେଲେ ଟାଣି ନେବ ତର ଠିକ୍ ସେ କଲର୍ ଗୁଡ଼ା ଲାଗେନି। ସେଥିପାଇଁ ଆପଣ ଭଲସେ ଧୋଇ ନେବେ। ଆଉ ଯଦି କିଛି ଫଟା ଇଏ ଥିବ, ଭଲସେ ଦୀପ ଆପଣଙ୍କର ପୋଡ଼ି ହେଇନଥିବ, ତାହେଲେ ସେ ଦୀପ ଆପଣ ଜାଣିପାରିବେ, ଧୋଇଲା ମାନେ ସେ ବୋହିଯିବ। କିନ୍ତୁ ଯଦି ଭଲସେ ଧୋଇକି ଆପଣଙ୍କର ମାନେ ଡ୍ରାଏ ହେଇଯାଉଛି ଦୀପ, ତାହେଲେ ଜାଣିବେ ଦୀପ ଠିକ୍ସେ ପୋଡ଼ି ହେଇଛି। ତ ସେମିତିଆ ଦୀପ ହିଁ ଆପଣ ଚୁଜ୍ କରିବେ। ତ ମୁଁ ଆଜି ଏଇ ଦୀପ ଗୁଡ଼ାରେ ଆପଣମାନଙ୍କୁ ଡିଜାଇନ୍ କରିକି ଦେଖେଇବି।
ମାଟିର ଦୀପ ଏବେ ଭଲସେ ଶୁଖିଯାଇଛି। ଏବେ ଚାଲନ୍ତୁ ତାକୁ ପେଣ୍ଟ କରିବା। ପେଣ୍ଟ କରିବା ପାଇଁ ମୁଁ ଏଇଠି ୟେଲୋ କଲର୍ ନେଇଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ କେଉଁ କଲର୍ ଦେବାକୁ ଚାହୁଁଛନ୍ତି ଦେଇପାରିବେ। ମୁଁ ଏଇଠି 6ଟା ଦୀପ ନେଇଛି। 6ଟାକୁ ଯୋଡ଼ା ଯୋଡ଼ା କରିକି 3ଟା ଯୋଡ଼ା ମୁଁ ବନେଇବି। 3 ଯୋଡ଼ାରେ ମୁଁ ଆପଣଙ୍କୁ 3ଟା ଡିଜାଇନ୍ ତାମାନେ ଦେଖେଇବି। ତ ମୁଁ ଏବେ ୟେଲୋ କଲର୍ ଦେଇଦେଉଛି। ଯେତେବେଳେ ବି ଆପଣ କଲର୍ ଦେବେ, ଫାଷ୍ଟ ଟିକେ ପାଣି ଲଗେଇଦେବେ, ତାପରେ ଆପଣ କଲର୍ ଆପ୍ଲାଏ କରିବେ, ଯାହାଫଳରେ କି କଲର୍ଟା ଆପଣଙ୍କର ଭିଜିବନି। ଆଉ ମେନ୍ ଜିନିଷ ହେଉଛି କଲର୍ ଆପଣଙ୍କର ଉପର ତଳ ସବୁ ପଟ ସମାନ ଭାଗରେ ଦେବେ, ଡବଲ୍ କୋଟ୍ କରିକି, ଯେମିତି ମାଟି ବିଲକୁଲ ଦେଖାଯିବନି। ଦେଖନ୍ତୁ, ମୋର ସବୁ କଲର୍ ଦେଇଦେଲି। ଏବେ ଚାଲନ୍ତୁ ଆମେ ଡିଜାଇନ୍ ଷ୍ଟାର୍ଟ କରିବା। ତ ମୁଁ ଫାଷ୍ଟ ଗ୍ରୀନ୍ କଲର୍ରେ ଡିଜାଇନ୍ ବନାଉଛି। ତା ଉପରେ ଏମିତି ଟିକେ ଗ୍ଲୁ ଲଗେଇ ଦେଉଛି। ଆପଣମାନେ ଦେଖନ୍ତୁ, ନିହାତି ବୁଝିପାରିବେ। ତଳେ ମୁଁ କିଛି ସିଲଭର କଲର୍ର ଗ୍ଲିଟର ନେଇଛି, ତା ଉପରେ ଏମିତି ତାକୁ ପେଷ୍ଟ କରି ନେଉଛି। ଦୀପ ଆଉ ଟିକେ ସୁନ୍ଦର ଦେଖା ହେବା ପାଇଁ ଆମେ ତା ଉପରେ ଏମିତି ଟିକେ ଫୁଲ ଟାଇପ୍ର ଡିଜାଇନ୍ କରିପାରିବା। ମୁଁ ବହୁତ ସିମ୍ପଲ୍ ଦେଖାଉଛି, ଆପଣଙ୍କୁ ଯେମିତି ପସନ୍ଦ, ଯେଉଁ ଭଳିଆ ଡିଜାଇନ୍ ଆପଣ ଚାହିଁବେ କରିପାରିବେ, ପିଲାମାନେ ବି କରିପାରିବେ। ମୁଁ ସେଥିପାଇଁ ଆଜି ପୁରା ଇଜି ଇଜି ଆପଣମାନଙ୍କୁ କରିକି ଦେଖାଉଛି। ମୁଁ ଏଇଠି ଏମିତି ଗ୍ଲୁ ଲଗେଇକି ତାକୁ ଯେମିତି ଉପରେ ଗ୍ଲିଟର ଲଗେଇଥିଲି ସେମିତି ଗ୍ଲିଟର ଲଗେଇ ଦେଉଛି। ଆପଣ ଚାହିଁବେ ଯଦି ଏଠି କିଛି ଷ୍ଟୋନ୍ ବି ଆଡ଼୍ କରିବା ପାଇଁ ଷ୍ଟୋନ୍ ବି ଲଗେଇ ପାରିବେ। ଏବେ ଆମେ ଦୀପର ଭିତର ପାଖକୁ ସଜେଇବା। ସେମ୍ ଯେମିତି ଆମେ ବାହାରେ ଡିଜାଇନ୍ ଦେଇଛନ୍ତି, ସେମ୍ ଭିତରେ ଡିଜାଇନ୍ ଦେବା। ବର୍ତ୍ତମାନ ଆମେ ଆଉ ଗୋଟେ ଦୀପକୁ ଡେକୋରେଟ୍ କରିବା। ତ ଏଇଟାକୁ ମୁଁ ଅଲଗା ଡିଜାଇନର କରୁଛି, ଦେଖନ୍ତୁ। ତ ଏଇଟାକୁ ଏମିତି କର୍ଭ ଭଳିଆ ଗ୍ଲୁରେ କରିନେଉଛି ପ୍ରଥମେ। ଏବେ ସେ ଗ୍ଲୁ ଉପରେ ମୁଁ ଗୋଲ୍ଡେନ୍ କଲର୍ ଗ୍ଲିଟର ଦେଉଛି। ଯେହେତୁ ରେଡ଼୍ କଲର୍ ଏଇଟା କରିଛି, ତ ଗୋଲ୍ଡେନ୍ କଲର୍ ତା ଉପରେ ବେଶୀ ଭଲ ଲାଗିବ, ସେଥିପାଇଁ ଗୋଲ୍ଡେନ୍ କଲର୍ କରିଛି। ତଳକୁ ଏମିତି ଜଷ୍ଟ ଡିଜାଇନ୍ କରିନେଉଛି ଟିକେ। ଏହି ଦୀପରେ ମୁଁ ବିଲକୁଲ କିଛି କଲର୍ରେ ଡେକୋରେଟ୍ କରିନି, ସିମ୍ପଲ୍ ଖାଲି କଲର୍ଟା ଲଗା ହେଇଥିଲା ଯାହା ଦୀପ ଉପରେ, ବାକି ସବୁ ଜିନିଷ ଗ୍ଲିଟରରେ କରୁଛି। ତ ଏମିତି ଭିତରେ ବି ଆମେ ଡେକୋରେଟ୍ କରିଦେବା ସେମିତି ଗ୍ଲୁ ଲଗେଇକି। ଆଉ ଦୀପଟା ଲାଷ୍ଟ ମୁଁ ଆଉ କିଛି ଡିଜାଇନ୍ କରିଛି, କିନ୍ତୁ ଭିଡ଼ିଓ ସୁଟ୍ କରିବାକୁ ହେଇପାରିଲାନି। ଏଇଟା ମୁଁ ୟେଲୋ କଲର୍ ଦୀପର ଏବେ ଦେଖେଇଦେଲିଣି, କିନ୍ତୁ ସେଇଟା ମୁଁ ଆପଣମାନଙ୍କୁ ଲାଷ୍ଟକୁ ସବୁ ଦୀପ ହେଇଗଲା ପରେ ଆଉ ଏକ୍ସଟ୍ରା କ'ଣ ଆଡ଼ିସନ୍ କରିଛି ଲାଷ୍ଟକୁ ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ଦେଖିଲେ ହିଁ ଜାଣିପାରିବେ, କିଛି କଷ୍ଟ ନାହିଁ, ବହୁତ ହି ସିମ୍ପଲ୍ ସବୁ। ଲାଷ୍ଟରେ ମୁଁ ସବୁ ଜିନିଷର ଫଟୋ ଆପଣମାନଙ୍କ ସହିତ ସେୟାର କରିଦେବି, ତ ଫଟୋ ଦେଖିଲେ ଆପଣମାନେ ଜାଣିପାରିବେ କ'ଣ ଏକ୍ସଟ୍ରା ଆଡ଼ିସନ୍ ହେଇଛି।
ଫ୍ରେଣ୍ଡସ୍, ମୋର ଦୀପ ତିଆରି ସରିଲା। କିନ୍ତୁ ଫ୍ରେଣ୍ଡସ୍, ଜାଣିଛନ୍ତି, ଦୀପ କଲାବେଳେ ମୋର ଅବସ୍ଥା କ'ଣ ହେଇଛି? ଆପଣ ଦେଖିକି ତ ଜାଣିପାରୁଥିବେ, ପୁରା ଗ୍ଲିଟର, ପୁରା ଚିକ୍ ଚିକ୍। ହାତ ବି ଦେଖନ୍ତୁ କ'ଣ ଅବସ୍ଥା ହେଇଛି। ମୁଁ ସେଇଥିପାଇଁ ଅଗାଧୁଆ କରୁଥିଲି ବସିକି। ଆପଣମାନେ ବି ଯେତେବେଳେ କରିବେ, ଅଗାଧୁଆ କରିବେ, କାରଣ ଏଇଭଳିଆ ଅବସ୍ଥା ହେଇପାରେ। ଅଗାଧୁଆ କରନ୍ତୁ, ତାପରେ ଦୀପକୁ ଭଲସେ ଶୁଖିଗଲା ପରେ ଟିକେ ଗଙ୍ଗା ପାଣି ଛିଞ୍ଚି ଦେବେ, ତାପରେ ପୂଜାରେ ଲଗେଇଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ସେମିତିଆ କରିବେ। ମୁଁ ଏବେ ଯାଉଛି ଗାଧୋଇବା ପାଇଁ। ଗାଧେଇକି ଆସିଲେ ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ଓକେ।
ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇ ଆସି ରଙ୍ଗୋଲି ପାଇଁ ବସିଗଲି। ଆପଣମାନଙ୍କୁ ରଙ୍ଗୋଲି ଡିଜାଇନ୍ ଦେଖେଇବି କହିଥିଲି, ତ ରଙ୍ଗୋଲିରେ ମୁଁ ଆଜି ତିନିଟା ଡିଜାଇନ୍ ବି ଦେଖାଉଛି। ଯେମିତି ଆପଣଙ୍କୁ ଦୀପରେ ତିନିଟା ଡିଜାଇନ୍ ଦେଖେଇଲି, ସେମିତି ରଙ୍ଗୋଲିରେ ବି ତିନିଟା ଡିଜାଇନ୍ ଦେଖେଇବି। ବଟ୍ ପ୍ରୋବ୍ଲେମ୍ ଏଇଆ କି ପିକୁନ ସେତେବେଳେ ଶୋଇଥିଲା ଆଉ ଏବେ ଉଠିକି ସେ ମୋ ପାଖରେ ବସିଛି। ତ ଯେତେ ଜଲ୍ଦି ହେଇପାରିବ ଆଉ ଯେତେ ଛୋଟ ଛୋଟ ହେଇପାରିବ, ମୁଁ ଆପଣମାନଙ୍କୁ ଇଜି ପ୍ରୋସେସ୍ରେ ପୁରା ବତେଇକି ଦେଖେଇବି। ଏଇଟା ବହୁତ ଛୋଟଟେ ମୁଁ ଡିଜାଇନ୍ କରୁଛି, କିନ୍ତୁ ବହୁତ ବଢ଼ିଆ ଡିଜାଇନ୍। ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ତ ମୁଁ ଏମିତି ଗୋଟେ ଚା ଛକାରେ ତାକୁ ସବୁ ପୁରା ଇକ୍ୱାଲି କରିକି କଲର୍ ପକାଇ ଦେଉଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ସେକେଣ୍ଡ ଡିଜାଇନ୍। ସେକେଣ୍ଡ ଡିଜାଇନ୍ ବହୁତ ଇଜି, ବହୁତ ସିମ୍ପଲ୍, ଆପଣ ଟ୍ରାଏ କରନ୍ତୁ। ତ କିଛି ଏମିତି ସର୍କଲ୍ ସେପ୍ର କିଛି ନେଇଯିବେ, ଯେମିତି ତାଟିଆ ହଉ, ଥାଳିଆ ହଉ, ଯେଉଁଟା ବି ଆପଣଙ୍କ ଛୋଟ ସାଇଜ୍ ଥିବ ସେମିତି ନେଇଗଲେ ତା ଚାରିପଟେ ଏମିତି ବଡ଼ ବଡ଼ ଡଟ୍ ଦେଇଦେବେ। ମୁଁ ଏଠି ହ୍ୱାଇଟ୍ କଲର୍ ଦେଇଛି, ଆପଣ ଆପଣଙ୍କ ପସନ୍ଦ ହିସାବରେ କିଛି ବି କଲର୍ ନେଇପାରିବେ। ଦେନ୍ ସ୍ପୁନ୍ ସାହାଯ୍ୟରେ ଏମିତି ଭିତରକୁ ପ୍ରେସ୍ କରିବେ। ସେଇ ସେମ୍ ପ୍ରୋସେସ୍ରେ ମୁଁ ତିନିଟା ଫୁଲ ଏଇଠି ବନେଇ ନେଉଛି। ଏବେ ଆମେ ବନେଇବା ଥର୍ଡ଼ ଡିଜାଇନ୍। ତ ମୁଁ ଏବେ ବି ଫ୍ଲାୱାର ବନାଉଛି, କିନ୍ତୁ ଅଲଗା କଲର୍ରେ କରୁଛି ଆଉ ସେଇ ସ୍ପୁନ୍ରେ କରୁଛି। ଦେଖନ୍ତୁ, ସେ ଫ୍ଲାୱାରଟା ଟିକେ ଅଲଗା ଥିଲା, ଏଇ ଫ୍ଲାୱାରଟା ସେଇ ସ୍ପୁନ୍ରେ ଏଇଟା ବାହାରକୁ ପ୍ରେସ୍ ହେବ, ସେଇଟା ଭିତରକୁ ପ୍ରେସ୍ ହେଇଥିଲା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଟିକେ ଅଲଗା ଟାଇପ୍ର ଫ୍ଲାୱାର ବନିଗଲା। ତ ଭିତର ଗୁଡ଼ା କଭର୍ କରିବା ପାଇଁ ଯେତେବେଳେ ଆମେ ସ୍ପୁନ୍ରେ ଟାଣନ୍ତି ନା, ତ ଭିତର ଗୁଡ଼ା ଟିକେ ଗ୍ୟାପ୍ ରହିଯାଏ। ତ ଭିତର କଭର୍ କରିବା ପାଇଁ ଆପଣ ଟିକେ ପଛରେ ତାକୁ ଫିଲ୍ଅପ୍ କରିନେବେ। ତ ଏମିତି ସେଇ ସେମ୍ ତିନିଟା ଫ୍ଲାୱାର କରିନେଲି।
ଏମିତି ଡଟ୍ ଦେଇ ସାରିଲା ପରେ ମୁଁ ଗୋଟେ ଛୋଟ କାଠି, କଞ୍ଚି କାଠି ଯେଉଁ କହନ୍ତି ନା, ସେ କାଠିରେ ହିଁ ତାକୁ ଏମିତି ଲିଫ୍ ସେପ୍ ଦେଉଛି। ତ ଆପଣ ଏଇଟା ମୁଁ ଦେଖନ୍ତୁ, କାଠିଟା ଏଠି ମୁଁ ରଖିଲି। ତ ଯେତେବେଳେ ସେଇଟା ସୁଟ୍ କଲି, ଠିକ୍ସେ ସୁଟ୍ କରିପାରିଲିନି, ପଛପଟେ ରଖିଥିଲି, ପିକୁନ ବସିଥିଲା ସାମ୍ନା ପଟେ, ସେଇଥିପାଇଁ କାଠିରେ ହିଁ ନର୍ମାଲ୍ ଏମିତି ଗାର ଦେଇଦେବେ, ତ ଆପଣଙ୍କର ଏଇଟା ପତ୍ର ଭଳିଆ ବନିଯିବ। ମୋର ଦୀପ ଆଉ ରଙ୍ଗୋଲି ସବୁ ରେଡ଼ି ହେଇଗଲା। ଆପଣମାନଙ୍କୁ କେଉଁ ଦୀପ ଆଉ କେଉଁ ରଙ୍ଗୋଲି ବେଶୀ ଭଲ ଲାଗିଲା, କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ଫ୍ରେଣ୍ଡସ୍, ମୁଁ ଏବେ ଆପଣଙ୍କୁ ଡେ ଭ୍ୟୁ ଦେଖାଉଛି। ମୁଁ ନାଇଟ୍ ଭ୍ୟୁ ତ ନିହାତି ଆ ପରେ ଦେଖେଇବି। କ୍ୟାଣ୍ଡେଲ୍ ବି ଲଗେଇକି ଦୀପ ଭିତରେ ଦେଖେଇବି କେମିତି ଦେଖାଯାଉଛି ରାତିରେ। ମେନ୍ କଥା ଅଛି, ମୋର ଲିଚୁ ଲାଇଟ୍ ବି ଏବେ ସଜେଇବାର ଅଛି। ତ ଚାଲନ୍ତୁ, ସନ୍ଧ୍ୟା ଟିକେ ହେଇ ଆସିଲେ, ଇଏ ଆସିଲେ ମୁଁ ଲିଚୁ ଲାଇଟ୍ ଏକା ଲଗେଇ ପାରିବିନି, ଆସିଲେ ଲଗେଇବି।
କାମ ଚାଲିଛି।
तेरे जाने का गम और ना आने का गम, फिर जमाने का गम क्या करें। राह देखे नजर रात भर जाग कर, पर तेरी तो खबर ना मिले। बहुत आई गई यादें, मगर इस बार तुम ही आना। इरादे फिर से जाने के नहीं लाना।
ଫ୍ରେଣ୍ଡସ୍, ଆଜିଠୁ ଆମର ଦିୱାଲି ଷ୍ଟାର୍ଟ ହେଇଗଲା। ଆପଣମାନେ ଦେଖିଲେ, ମୁଁ ସବୁ ଲିଚୁ ଲାଇଟ୍ ବି ଲଗେଇଦେଲି, ରଙ୍ଗୋଲି ବି କରିକି ଦେଖେଇଦେଲି ଆଉ ଦିଆ ବି ବନେଇକି ଆପଣମାନଙ୍କୁ ଦେଖେଇଦେଲି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ ଆଉ ଘରେ ଟ୍ରାଏ କରିବେ। ରଙ୍ଗୋଲି ବହୁତ ଇଜି, କାହିଁକିନା ଯଦି ମୁଁ କଷ୍ଟଲିଆ ବନେଇଥାନ୍ତି, ସମସ୍ତେ କରିବା ସମ୍ଭବ ହେଇନଥାନ୍ତା। ବହୁତ ସାରା ମାନେ ରଙ୍ଗୋଲି ଚ୍ୟାନେଲ୍ ବି ଅଛି, ସେମାନେ ବହୁତ ବଢ଼ିଆ ବଢ଼ିଆ କରିକି ଦେଖୁଛନ୍ତି, କିନ୍ତୁ ସିମ୍ପଲ୍ଟା ମୁଁ ସେଥିପାଇଁ ଏଇଥିପାଇଁ କଲି କି ସମସ୍ତେ କରିପାରିବେ, ସେଥିପାଇଁ ସିମ୍ପଲ୍ କରିକି ଦେଖେଇଲି। ଆପଣମାନେ ଟ୍ରାଏ କରନ୍ତୁ। ଦିଆ ବି ମାନେ ଦୀପ ବି ବହୁତ ଇଜିରେ ଦେଖେଇଛି, ଏତେ ତାକୁ ମାନେ ଷ୍ଟୋନ୍ ଫୋନ୍ ବସେଇକି କରିନି, ସିମ୍ପଲ୍ ଖାଲି କଲର୍ ଆଉ ଗ୍ଲିଟରରେ କରିଛି। ଆପଣମାନେ ଟ୍ରାଏ କରନ୍ତୁ। ଟ୍ରାଏ କରିକି ଫଟୋ ପଠାଇବାକୁ ବିଲକୁଲ ଭୁଲିବେନି, ଫଟୋ ବି ଦେବେ। କହିଦିଅ ପିକୁନ, ହାପି ଦିୱାଲି।
ହାପି ଦିୱାଲି।
Advance.
ସମସ୍ତଙ୍କୁ ନା ଜୟ ଜଗନ୍ନାଥ କହିଦିଅ।
ପିକୁନ ପୁରା ଚିଲ୍ଲଉଛି ଖୁସି ହେଇକି। ସେ ଲାଇଟ୍ ଫାଇଟ୍ ଦେଖିକି, ଦୀପ ଜଳା ଦେଖିକି, ରଙ୍ଗୋଲି ଦେଖିକି ସେ ପୁରା ଖୁସି। ଆପଣମାନେ ବି ଖୁସି ହୁଅନ୍ତୁ। ଆପଣମାନେ ବି ଆପଣଙ୍କ ଖୁସି ନିଜ ଘରେ ଏମିତି ଆଲୋକିତ କରିକି ଖୁସି ହେଇଯାଆନ୍ତୁ, ରଙ୍ଗୋଲି ଟ୍ରାଏ କରନ୍ତୁ। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ ବାଏ।